ଜଣକୁ ମାରିକି ଜାଳିବା ପରେ ଆଉ ଜଣଙ୍କୁ ମାରିବାର ଥିଲା ଯୋଜନା। ସାଙ୍ଗକୁ ହତ୍ୟା କରିବା ସହ ଭିଡିଓ ଉତ୍ତୋଳନ କରି ଫେରାର ଯୁବକକୁ ମାରିବାକୁ ଭିଡିଓ ମାଧ୍ୟମରେ ଦେଲା ଚେତାବନୀ ହତ୍ୟାକାରୀ। ନିଶାଖୋର ଯୁବକଙ୍କ ସହ ଗ୍ୟାଙ୍ଗଷ୍ଟାର ଯୁବକଙ୍କ ପାଇଁ ଏବେ ବିଗିଡ଼ିଛି ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି। ଭୟଭୀତ ଜନସାଧାରଣ। ପ୍ରେମ ସମ୍ପର୍କକୁ ଆଧାର କରି ଯୁବକଙ୍କୁ ତଣ୍ଟି କାଟି ପୋଡ଼ିକି ହତ୍ୟା କରିବା ଘଟଣାରେ ଖୋଲୁଛି ଗୁମର ବଲାଙ୍ଗୀର ପୋଲିସ, ଯାହା ଏବେ ଭାଇରାଲ ହୋଇଥିବା ଭିଡିଓରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ସାଙ୍ଗକୁ ଯୋଜନାବଦ୍ଧ ଭାବେ ହତ୍ୟା କରିବା ସହ ତାହାର ଭିଡିଓ ତିଆରି କରିଛି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ମୃତ୍ୟୁ ହୋଇଥିବା ଯୁବକ ବିଶ୍ୱଦେବ ସାହୁକୁ କେବଳ ଟାର୍ଗେଟ କରିନଥିଲେ, ଆଉ ଜଣଙ୍କୁ ମଧ୍ୟ ହତ୍ୟା କରିବାର ରହିଥିଲା ଯୋଜନା।
ହେଟା କାଢ, ହେଟା କାଢ ନା ପହଲା। ଦୁଇଟା, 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 ଦୁଇଟା। ରକତ ଲାଗଲାଟା ପୁରା। देख ले बेटा, इसी से खून हुआ है, इसी से खून किया हूँ। अब तेरी बारी है, समझ में आया? और ये है उसके सिर पे बार।
ହେଲେ ତା ପୂର୍ବରୁ ବିଶ୍ୱଦେବକୁ ହତ୍ୟା କରିବା ପରେ ପୋଲିସ ଗିରଫ କରି ଜେଲ ହାଜତକୁ ପଠାଇ ଦେଇଛି। ଗତ 23 ତାରିଖ ଦିନ ଗୋଟାଏ ସମୟରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ମିଳିଥିବା ଯୁବକ ବିଶ୍ୱଦେବଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଘଟଣାକୁ ନେଇ ଏବେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ହତ୍ୟା ଘଟାଇଥିବା ଦୁଇ ଜଣ ଯୁବକଙ୍କୁ ଭିଡିଓରେ ରହିଥିବା ବେଳେ ଜଳୁଥିବା ମୃତ ବିଶ୍ୱଦେବ ସାହୁକୁ ପୋଡ଼ିବା ସମୟର ଦୃଶ୍ୟ ଭିଡିଓରେ ତିଆରି କରି ଫେରାର ଥିବା ତାଙ୍କ ଆଉ ଜଣେ ସାଙ୍ଗକୁ ଭିଡିଓ ମାଧ୍ୟମରେ ଦେଇଛନ୍ତି ମାରିବାକୁ ଚେତାବନୀ। ହତ୍ୟା ଘଟାଇଥିବା ଦୁଇ ଜଣ ଶୁଭମ ସିଂ ଓ ଅମିତ ମାନହିରାର ମୃତ ବିଶ୍ୱଦେବଙ୍କ ମଧ୍ୟରେ ପୂର୍ବରୁ ରହିଥିଲା ବିବାଦ। ଶୁଭମଙ୍କ ଭଉଣୀକୁ ଜଣେ ଯୁବକ ପ୍ରେମ କରି ନେଇକି ଫେରାର ମାରିଥିବା ବେଳେ ଏ ଘଟଣାରେ ମୃତ ବିଶ୍ୱଦେବ ସେହି ଯୁବକକୁ ଶୁଭମର ଭଉଣୀକୁ ଫେରାର କରିଥିବା କହି ବିଶ୍ୱଦେବକୁ ମାରିକି ପୋଡ଼ିଥିବା ପୋଲିସ ଆଗରେ ଶୁଭମ କହିଥିବା ବେଳେ, ସେହିପରି ଅମିତ ଓ ମୃତ ବିଶ୍ୱଦେବ ଜଣେ ଝିଅକୁ ଭଲ ପାଉଥିବା ବେଳେ ଅମିତ ମଧ୍ୟ ବିଶ୍ୱଦେବକୁ ଟାର୍ଗେଟ କରି ରଖିଥିବା ବେଳେ ଶୁଭମ ଓ ଅମିତ ଉଭୟ ପୂର୍ବରୁ ଯୋଜନା କରି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।